ଆସିଛୁ କିଛି ଅନୁଷ୍ଠାନର ଯେଉଁ ବୃଦ୍ଧାଶ୍ରମ ହୁଅନ୍ତୁ କି ଚାଇଲ୍ଡ ହୋମର ଅନୁଷ୍ଠାନଙ୍କ ପିଲାମାନଙ୍କ ସହିତ ଏଇ ଯେଉଁ ଚାରିଧାମ ଫିଲ୍ମଟି ଦେଖିବାକୁ ଆସିଛୁ। ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ସୁନା ଭାଇକି। ସିଏ ଚାରିଧାମ ଫିଲ୍ମ ଦେଖିଲା ପରେ ମୋତେ ପ୍ରଥମେ କହିଥିଲେ, "ଭାଇ ବିଭୁ, ତମେ ବି ଯାଇ ଦେଖ ଚାରିଧାମ ଫିଲ୍ମଟା, ବାପା ମାଆଙ୍କ ଉପରେ ହେଇଛି।" ସବୁଠୁ ବଡ଼ କଥା, ଫିଲ୍ମ ଦେଖିଲା ପରେ ଆମକୁ ଗୋଟେ ନିଜକୁ ବି ସେତିକି ଆନନ୍ଦିତ ଲାଗିଲା ଯେ ଆଜିକାଲି ମୋ ସମାଜରେ ଓଲ୍ଡ ଏଜ୍ ହୋମ୍ କି ବୃଦ୍ଧାଶ୍ରମ ନ ହଉ। ସେଇଟା ବିଶେଷ ଭାବରେ ଆମେ ଏଇ ଫିଲ୍ମରୁ ମାନେ ଗୋଟେ ପାଇଲୁ ଉଦାହରଣ। ବାପା ମା ଖାଲି ଚାରିଧାମ ବୁଲେଇଲେ ହବନି, ବାପା ମା ଘରେ ଘରେ ହିଁ ବାପା ମା ଚାରିଧାମ। ଆମେ ବିଶେଷ ଭାବରେ ଯିଏ ଚାଲିଗଲା ପରେ ବାପା ମା ଆମେ ବହୁତ ଲୋକଙ୍କୁ ଖାଇବା ପାଇଁ ଦଉଛେ। କିନ୍ତୁ ମୋର ଗୋଟେ ଆପଣମାନେ ଅନୁରୋଧ, କିଛି ଖାଇବା ପିଇବା ଦେବା ଦରକାର ନାହିଁ, ନିଜ ବାପା ମାଆଙ୍କୁ ସେତିକି ସମୟ ଦିଅନ୍ତୁ। ସେ ବାପା ମା ହିଁ ଆପଣଙ୍କର ଚାରିଧାମ। ଆଉ ବିଶେଷ ଭାବରେ ସୁନା ଭାଇକି ଧନ୍ୟବାଦ ଦେବି ଏବଂ ଆମର ଯିଏ ତନୟା ମ୍ୟାଡ଼ାମ, ତନୟା ଅଛନ୍ତି ପ୍ରଯୋଜକ ଏବଂ ନିର୍ଦ୍ଦେଶକ ତାପସ ଭାଇ, ସେମାନେ ଆମ କଥାକୁ ଆଗ୍ରହ କରିକି ଆଜି 300ରୁ ଉର୍ଦ୍ଧ୍ୱ ଟିକେଟ ଏଠି ବ୍ୟବସ୍ଥା କରିଛନ୍ତି। ଆମର ସବୁ ଅନୁଷ୍ଠାନର ପିଲାମାନେ ଆଉ ମା ମାନେ ଆସିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ। ଏ ସିନେମା ଗୋଟେ ବ୍ଲକବଷ୍ଟର ହେଇକି ଗୋଟେ ଓଡ଼ିଆ ଇତିହାସରେ ଗୋଟେ ସ୍ମରଣୀୟ ହେଇକି ରହୁ। ଜୟ ଜଗନ୍ନାଥ।